ଦାମୋଦରାଷ୍ଟକମ୍। ନମାମି ଶରं ସଚିଦାନନ୍ଦରୂପ ଲସତ୍କୁଣ୍ଡଳं ଗୋକୁଳେ ଭ୍ରାଜମାନं ଯଶୋଦାଭିଅଳୁଖ ଲାବ୍ଧଜାବମାନं ପରାମୃଷ୍ଟମତ୍ୟं ତତ ଦୂତ୍ୟ ଗୋପ୍ୟା। ଯେଉଁ ପରମେଶ୍ୱର ଭଗବାନ ସଚ୍ଚିଦାନନ୍ଦ ସ୍ୱରୂପ ଅଟନ୍ତି, ଯାହାଙ୍କର କର୍ଣ୍ଣରେ କୁଣ୍ଡଳ ଦୋଳାୟମାନ, ଯେ ଦିବ୍ୟାଧାମ ଗୋକୁଳରେ ଅତି ସୁନ୍ଦର ଭାବେ ଶୋଭାୟମାନ, ଯେ ଲବଣୀ ଚୋରି କରିଥିବା ହେତୁ ମାତା ଯଶୋଦାଙ୍କ ଭୟରେ ଉଦୁଖୂଳ ନିକଟରୁ ଅତି ଦ୍ରୁତ ଗତିରେ ପଳାୟମାନ ହୋଇଛନ୍ତି, କିନ୍ତୁ ମାତା ଯଶୋଦାଙ୍କ ହସ୍ତରେ ଧରା ପଡ଼ି ଯାଇଛନ୍ତି, ମୁଁ ସେହି ପରମେଶ୍ୱର ଶ୍ରୀ ଦାମୋଦରଙ୍କୁ ମୋର ବିନମ୍ର ପ୍ରଣତି ନିବେଦନ କରୁଅଛି। ରୁଦନ୍ତಂ ମୁହୁନେତ୍ରଯୁଗं ମୁଜନ୍ତಂ କରାମ୍ବଜଯୁଗ୍ମେନ ସାତଙ୍କ ନେତ୍ରಂ ମୁଶ୍ୱାସକମ୍ପତ୍ରିରେଖାକକଣ୍ଠ ସ୍ଥିତଗୈବ ଦାମୋଦରं ଭକ୍ତିବନ୍ଧମ୍। ମାତାଙ୍କ ହସ୍ତରେ ଯଷ୍ଟି ଦେଖି ଯେ ଭୟଭୀତ ହୋଇ କ୍ରନ୍ଦନ କରୁଅଛି ଏବଂ ଦୁଇ ହସ୍ତ କମଳ ଦ୍ୱାରା ତାଙ୍କର ନେତ୍ରଦ୍ୱୟକୁ ବାରମ୍ବାର ପୋଛୁଅଛନ୍ତି, ଯାହାଙ୍କର ନେତ୍ରଦ୍ୱୟରେ ତ୍ରିରେଖାଙ୍କିତ କଣ୍ଠକୁ ଆନ୍ଦୋଳିତ କରୁଛି, ମାତାଙ୍କର ଶୁଦ୍ଧ ବାତ୍ସଲ୍ୟ ପ୍ରେମରେ ଆବଦ୍ଧ ସେହି ଶ୍ରୀ ବାଭୂଷଣ ସ୍ୱର୍ଣ୍ଣପଦକ ଦାମୋଦରଙ୍କୁ ମୁଁ ମୋର ବିନମ୍ର ପ୍ରଣତି ନିବେଦନ କରୁଅଛି। ଇତ୍ୟୁଦ୍ଦିଶଲୀଳାଭିରାନନ୍ଦକୁଣ୍ଡେ ସ୍ୱଘୋଷं ନିମଜ୍ଜନ୍ତମାକ୍ଷପୟନ୍तं ତଦୀୟଶ୍ରିତଜ୍ଞାଶୋଭତେ ଭକ୍ତେ ଜିତସ୍ତ୍ୱं ପୁନଃ ପ୍ରେମତସ୍तं ଶତାବୃତ୍ତି ବନ୍ଧେ। ଏତାଦୃଶ ବାଲ୍ୟଲୀଳା ପ୍ରଦର୍ଶନ ରୂପକ ଆନନ୍ଦ କୁଣ୍ଡରେ ଯେ ଗୋକୁଳରେ ଅଧିବାସୀମାନଙ୍କୁ ନିମଗ୍ନ କରି ଦେଇଛନ୍ତି ଏବଂ ସେ କେବଳ ଐଶ୍ୱର୍ଯ୍ୟ ବିହୀନ ସ୍ୱାଭାବିକ ଶୁଦ୍ଧ ଆନ୍ତରିକ ମୁଁ ପ୍ରେମ ଦ୍ୱାରା ବିଜିତ ହୋଇପାରନ୍ତି, ସେହି ଭଗବାନ ଦାମୋଦରଙ୍କୁ ବାରମ୍ବାର ଅତ୍ୟନ୍ତ ପ୍ରେମ ସହକାରେ ଶତ ଶତ ପ୍ରଣତି ନିବେଦନ କରୁଅଛି। ବରଂ ଦେବ ମୋକ୍ଷं ନ ମୋକ୍ଷं ବଧିं ବା ନ ଚାଣେ ବୃଣେ ଅହଂ ବର୍ଷାଦପିହ ଇଦं ତେ ବପୁର୍ନାଥ ଗୋପାଳ ବାଳं ସଦା ମେ ମନସା ବିରାସ୍ତାಂ କିୟନ୍ୟୌ। ହେ ପ୍ରଭୁ, ଯଦ୍ୟପି ଆପଣ ସମସ୍ତ ପ୍ରକାର ବରଦାନ ପ୍ରଦାନ କରିବାରେ ସମର୍ଥ, ତଥାପି ମୁଁ ମୋକ୍ଷ ଅଥବା ବୈକୁଣ୍ଠ ଲୋକ ପରାକାଷ୍ଠା କିମ୍ବା ଅନ୍ୟ କୌଣସି ବର କାମନା କରୁନାହିଁ। ହେ ପ୍ରଭୁ, ଆପଣଙ୍କର ବୃନ୍ଦାବନର ଏହି ବାଳଗୋପାଳ ରୂପ ତ ସର୍ବଦା ମୋର ହୃଦୟରେ ସ୍ଫୁରିତ ହେଉ। ଏତଦ୍ ଭିନ୍ନ ଅନ୍ୟ ବରଦାନରେ ମୋର କି କାର୍ଯ୍ୟ? ହେ ପ୍ରଭୁ, ଆପଣଙ୍କର ଅରୁଣିମାଯୁକ୍ତ ଚୂର୍ଣ୍ଣକୁନ୍ତଳ ପରିବେଷ୍ଟିତ ନୀଳ ମୁଖମଣ୍ଡଳ ବାରମ୍ବାର ମାତା ଯଶୋଦାଙ୍କ ଦ୍ୱାରା ଚୁମ୍ବିତ ହେଉଅଛି ଏବଂ ଆପଣଙ୍କର ରକ୍ତିମ ଅଧର ବିମ୍ବଫଳ ସଦୃଶ ଶୋଭା ପାଉଅଛି। ଆପଣଙ୍କ ପଦ୍ମମୁଖରେ ଏହି ଅପରୂପ ସୌନ୍ଦର୍ଯ୍ୟ ମୋର ହୃଦୟରେ ନିତ୍ୟ ଆବିର୍ଭୂତ ହେଉ। ମୋର ଅନ୍ୟ ଲକ୍ଷ ଲକ୍ଷ ବରର କୌଣସି ଆବଶ୍ୟକତା ନାହିଁ। ନମୋ ଦେବ ଦାମୋଦର ଅନନ୍ତ ବିଷ୍ଣୁ ପ୍ରସିଦ୍ଧ ପ୍ରଭୁ ଦୁଃଖ ଜାଳାବ୍ଧିମଗ୍ନಂ କୃପାଦୃଷ୍ଟି ବିଷ୍ଟାତି ଦୀନଂ ବତାନୁ ଗୃଣେଶ ମାମଜ୍ଞ ମେଧକ୍ଷଦୁଷ୍ୟା। ହେ ପରମେଶ୍ୱର, ମୁଁ ଆପଣଙ୍କୁ ପ୍ରଣତି ନିବେଦନ କରୁଅଛି। ହେ ଦାମୋଦର, ହେ ଅନନ୍ତ, ହେ ବିଷ୍ଣୁ, ହେ ପ୍ରଭୁ, ହେ ଦେବ, ପ୍ରସନ୍ନ ହୁଅନ୍ତୁ। ଆପଣ ମୋ ପ୍ରତି କୃପା ଦୃଷ୍ଟି ନିକ୍ଷେପ କରି ଦୁଃଖ ସାଗରରେ ନିମଗ୍ନ ଏହି ଅଧମ ଦୀନ ଅଜ୍ଞ ମୂର୍ଖ ଜୀବକୁ ଉଦ୍ଧାର କରନ୍ତୁ ଏବଂ ମୋର ଦୃଷ୍ଟି ପଥାରୂଢ଼ ହୁଅନ୍ତୁ। କୁବେରାତ୍ମଜौ ବନ୍ଧମୁତେ ଯଦ୍ବତ୍ ତୟାମଚିତौ ଭକ୍ତିଭାଜौ କୁତौ ଚ ତଥା ପ୍ରେମ ଭକ୍ତିं ସ୍ୱକାମେ ପଯଚ୍ଛ ନ ମେ ଗୃହମସ୍ତି ଦାମୋଦରେହ। ହେ ଦାମୋଦର, ନାରଦ ମୁନିଙ୍କ ଦ୍ୱାରା ଅଭିଶପ୍ତ କୁବେରାତ୍ମଜୟ ମଣିଗ୍ରୀବ ଏବଂ ନଳକୁବେର ଆପଣଙ୍କର ଏହି ଉଦୁଖୂଳ ବନ୍ଧନ ଶିଶୁରୂପ ଦ୍ୱାରା ଯେପରି ଶାପମୁକ୍ତ ହୋଇ ମହାନ ଭକ୍ତ ହୋଇପାରିଥିଲେ, ସେହିପରି ଭାବରେ ମୋତେ ଆପଣଙ୍କର ପ୍ରେମ ଭକ୍ତି ପ୍ରଦାନ କରନ୍ତୁ। ମୁଁ କେବଳ ଏତିକି ମାତ୍ର ପ୍ରାର୍ଥନା କରୁଛି ଏବଂ ମୋର ଅନ୍ୟ କୌଣସି ପ୍ରକାର ମୁକ୍ତିର ଅଭିଳାଷ ନାହିଁ। ନମସ୍ତେ ତୁ ଧାମ୍ନେ ସ୍ଫୁରଦୀପ୍ତିଧାମ୍ନେ ତଦୀୟୋଦରାୟଥ ବିଶ୍ୱସ୍ୱଧାମ୍ନେ ନମ ରାଧିକାୟ ତଦୀୟ ପ୍ରିୟାୟ ନମୋ ଅନନ୍ତଲୀଳାୟ ଦିବ୍ୟାୟ ତୁଭ୍ୟಂ। ହେ ଦାମୋଦର, ମୁଁ ସର୍ବପ୍ରଥମେ ଆପଣଙ୍କର ଉଦର ବନ୍ଧନ କରିବା ରଜୁକୁ ପ୍ରଣତି ନିବେଦନ କରୁଛି। ତତ୍ପରେ ମୁଁ ସମସ୍ତ ବ୍ରହ୍ମାଣ୍ଡକୁ ଧାରଣା କରିଥିବା ଆପଣଙ୍କ ଉଦରକୁ ପ୍ରଣତି ନିବେଦନ କରୁଅଛି। ମୁଁ ବିନମ୍ର ସହକାରେ ଆପଣଙ୍କର ସର୍ବାଧିକ ପ୍ରିୟତମା ଶ୍ରୀମତୀ ରାଧାରାଣୀଙ୍କୁ ମୋର ପ୍ରଣତି ନିବେଦନ କରୁଛି ଏବଂ ଶେଷରେ ଅନନ୍ତ ଲୀଳା ବିଶିଷ୍ଟ ପରମେଶ୍ୱର ଆପଣଙ୍କୁ ପ୍ରଣତି ନିବେଦନ କରୁଅଛି। ରାଧା ଦାମୋଦର